ହାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଯୁକ୍ତ 2 ଦ୍ୱିତୀୟ ବର୍ଷ ଅପସନାଲ୍ ଓଡ଼ିଆ ବା ଇଚ୍ଛାଧୀନ ଓଡ଼ିଆର ତାକୁ କିଏ ବୋଲୁଥାଇ ଗୋ। ଏଥିରେ ଆମେ ଦେଖିବା ଯାହାକୁ କି ତାକୁ କିଏ ବୋଲୁଥାଇ ଗୋ ଦେଖିବା, ଆମର ଲେଖିଛନ୍ତି ଗୌରଚରଣ ଅଧିକାରୀ। ଏଇ ଯେଉଁ ଆମର କବି ଯିଏ ହେଉଛନ୍ତି, ସେ ହେଉଛନ୍ତି ଗୌରଚରଣ ଅଧିକାରୀ। ଆଉ ଯେଉଁ ଦେଖିବେ, ଏଇଟା ସମ୍ପୂର୍ଣ୍ଣ ରୂପରେ କୃଷ୍ଣଙ୍କ ଭକ୍ତିରେ ଲେଖା ହେଇଛି ଏବଂ କୃଷ୍ଣ ଭକ୍ତିରେ ରଚନା କରାଯାଇଛି ଏବଂ ଏଇଟି ସମ୍ପୂର୍ଣ୍ଣ ଭାବରେ ଏକ ଅଭିମାନ ଭରା କବିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ ଦେଖିବା ତାଙ୍କୁ କିଏ ବୋଲୁଥାଇ ଗୋର, ଆମର ଯିଏ ଲେଖକ ରହିଛନ୍ତି ଗୌରଚରଣ ଅଧିକାରୀ, ସେ ଖୋର୍ଦ୍ଧା ଜିଲ୍ଲାର ଲେହେଙ୍ଗା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1814ରେ ଏବଂ 1890ରେ ତାଙ୍କର ଦେହାନ୍ତ ହୋଇଥିଲା। ଯଦି ଦେଖିବା, ଏଇଟା ହେଉଛି ଏଇ ଯେଉଁ କବିତା ସମ୍ପର୍କରେ ଯଦି ଆମେ ଦେଖିବା, ଏଇଠି ତାଙ୍କୁ କିଏ ବୋଲୁଥାଇ ଗୋ ହେଉଛି ଏକ ପ୍ରକାର ଏକ ଛଳୋକ୍ତି, ଅର୍ଥାତ୍ ଛଳନାରେ କହିଛନ୍ତି। ଏଇଟା କାହିଁକି ଛଳନାରେ ସେ କହିବା ପାଇଁ ଗଲେ? ତାଙ୍କ ଭାବନାରେ ସେଇଭଳି ଭାବରେ ଯେ କଥାରେ ଅଛି, ଯାହାର ମନ ଜଡ଼େ ତାର ପ୍ରଭୁ ତେଡ଼େ। ତେଣୁ ସେଇଭଳି ଭାବରେ ଇଏ କ'ଣ କଲେ ନା, ନିଜେ ଯେତେବେଳେ କୃଷ୍ଣ ଭକ୍ତିରେ ହଜି ଯାଇଛନ୍ତି, ସେତେବେଳେ ଏଇଠି କୃଷ୍ଣ ଯେତେବେଳେ ଦ୍ୱାରକା କହିକି ଯେତେବେଳେ ସରି ମଥୁରା କହିକି ଯେତେବେଳେ ଦ୍ୱାରକାକୁ ଚାଲିଗଲେ, ସେତିକିବେଳେ ଗୋପୀମାନଙ୍କୁ ସେମାନଙ୍କୁ କଥା ଦେଇ ଯାଇଥିଲେ ଯେ ସେ ନିଶ୍ଚିନ୍ତ ଭାବରେ ଫେରିବେ ବୋଲି ଏବଂ ସେ ମଥୁରା ଯାଇ ମଥୁରା ଧନୁଯାତ୍ରା କରି ସେଠାରେ ଫେରିଗଲେ, ଦ୍ୱାରକା ଯାଇ ନିଜର ନଗରୀ ପ୍ରସ୍ତୁତ କରିଦେଲେ ଏବଂ ସେଠାରେ ହିଁ ବସବାସ କଲେ। ତେଣୁ ସେଇ ହିସାବରେ ଏମାନେ ଗୋପୀମାନଙ୍କୁ ଯେଭଳି ଭାବରେ ଭଣ୍ଡାଇ ଦେଇ ଯାଇଛନ୍ତି, ତେଣୁ ତାରି ବର୍ଣ୍ଣନା ଏଥିରେ କରାଯାଇଛି। ତେଣୁ ସେଥିପାଇଁ ତାଙ୍କର ଏବଂ କୃଷ୍ଣଙ୍କର କୀର୍ତ୍ତିକଳାପ ସବୁ ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। କହିଛନ୍ତି ତାଙ୍କୁ କିଏ ବୋଲୁଥାଇ ଗୋ। ତା ପୂର୍ବରୁ କହି ରଖିବି, ଯଦି ବିଷୟଟିକୁ ଆପଣ ଭଲସେ ବୁଝିବା ପାଇଁ ଚାହୁଁଛନ୍ତି, ତାର ଶବ୍ଦାର୍ଥ ଗୁଡ଼ିକୁ ପ୍ରଥମେ ଦେଖି ନିଅନ୍ତୁ, ତାପରେ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଦେଖନ୍ତୁ, ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, କାହିଁ ଦେଖିଅଛ ମାମୁକୁ ଭଣଜା ଜୀବନେ ପକାଏ ମାରି। ଏଥିରେ ଦେଇଛି ଘୋଷା ଅର୍ଥ। ଏଇଟା ପ୍ରଥମେ ଆପଣ ପ୍ରତିଟି ପଦ୍ୟରେ ଏଟାକୁ ଇଏ କରିବେ। ଯଦି ଆପଣ ବୋଲିବାକୁ ଚାହିଁବେ ମଧ୍ୟ ଏଇଟା ତାଳ ପକାଇ ଆପଣ ବୋଲିପାରିବେ। ତେଣୁ ସେ କହିଲେ ତାଙ୍କୁ କିଏ, ତାଙ୍କୁ କାହିଁକି ଆମେ ପରମ ଦୟାଳୁ ବୋଲି କହିବା? ଏଠି କହୁଛନ୍ତି, ଏଠି ଅଭିମାନ ଭରା କହୁଛନ୍ତି, ଆରେ ତାକୁ କିଏ ଦୟାଳୁ ବୋଲି କହିବ? ତାକୁ ଆମେ କାହିଁକି ଦୟାଳୁ ବୋଲି କହିବା? ଆରେ କେଉଁଠି କେବେ ଦେଖିଛ କି ମାମୁଁକୁ ଭଣଜା ଜୀବନ ପକାଏ? କେଉଁଠି ଏପର୍ଯ୍ୟନ୍ତ ଦେଖିଛ ଯେ ଭଣଜା ହେଇକି କିଏ ତାର ମାମୁଁକୁ ଜୀବନରୁ ମାରି ପକାଏ, କି ତା ମାମୁଁକୁ ମୃତ୍ୟୁ ମୁଖକୁ ଠେଲି ଦିଏ ବା ମାମୁଁର ଜୀବନ ନେଇଯାଏ? ଏବଂ ଏତେ ସବୁ ପରେ ତାକୁ କେମିତି ଆମେ ପରମ ଦୟାଳୁ ବୋଲି କହିବା? କାକ କୋଳେ ପିକ ପାରିଲା ପାଳିଲା ପରାଏ ସେ ବି ଥିଲେ ଗୋପନାରୀ, ପୋଷନ୍ତା ଥଳକୁ ଛାଡ଼ି ପଳାଇଲେ ରହିଲେ ମଥୁରାପୁରୀ। ତ ଏଠି କ'ଣ ହେଇଛି ନା ଦେଖନ୍ତୁ, କାକ କୋଳେ ପିକ, କାକର ଅର୍ଥ ହେଉଛି କାଉ ଏବଂ ପିକର ଅର୍ଥ ହେଉଛି, ଯେଭଳି ଭାବରେ ପିକର ଅର୍ଥ ହେଉଛି ଆମର କୋଇଲି। ତ ଯଦି ଆପଣ ଦେଖିବେ କାକ କୋଳେ ପିକ ଅର୍ଥ, କାକ କୋଳେ ପିକର ଅର୍ଥ ହେଉଛି, ଆପଣ ଦେଖିବେ ଯେଉଁଭଳି ଭାବରେ କୋଇଲି କେବେ ନିଜର ବସା ତିଆରି କରେନି, ସେ ସବୁବେଳେ କ'ଣ କରେ ନା କାଉ ବସାରେ ଅଣ୍ଡା ଦେଇ ଚାଲିଯାଏ ଏବଂ ତାକୁ କାଉ ବଡ଼ ହେଲା ପରେ ସେ କା କା ପରିବର୍ତ୍ତେ କୋଇଲି କୁ କୁ କରେ, ସେତିକିବେଳେ ଜଣାପଡ଼ିଯାଏ ଯେ ପ୍ରକୃତରେ ସେଇଟା ହେଉଛି କୋଇଲି। ତେଣୁ ସେଥିପାଇଁ ଏଠି କହିଛି ନା କାକ କୋଳେ ପିକା ପାଳିଲା ପରେ, ଯେଉଁଭଳି ଭାବରେ କାଉର କୋଳରେ ବା କାଉ ଲାଳନ ପାଳନ କରିଥାଏ କୋଇଲି ଛୁଆର ବା କୋଇଲି ଅଣ୍ଡାର ଯତ୍ନ ନେଇ ତାକୁ ବଡ଼ କରିଥାଏ, ସେଇଭଳି ଭାବରେ ସେ ବି ଥିଲେ ଗୋପ ନାରୀ। ଅର୍ଥ ଗୋପ ନାରୀମାନେ, ଗୋପନଗରର ଲୋକମାନେ ତାଙ୍କୁ ସେଇଭଳି ଭାବରେ କୃଷ୍ଣଙ୍କୁ ସେବା କରିଥିଲେ। ଏବଂ ପୋଷନ୍ତା ଥଳକୁ ଛାଡ଼ି ପଳାଇଲେ ରହିଲେ ମଥୁରାପୁରୀ। ଯେଉଁଠାରେ ଗୋଟେ ଲୋକ, ଏଠି କହିବ କବିଙ୍କର କହିବାର ଅର୍ଥ ତାତ୍ପର୍ଯ୍ୟ ଅର୍ଥ, ଜଣେ ଲୋକ ଯାହାକୁ କି ଯିଏ ଯେଉଁଠାରେ ମାନେ ଅର୍ଥ ବଡ଼ ହେଇଛି, ସେଠାରେ ଯେଉଁଠାରେ ଲାଳିତ ପାଳିତ ହେଇଛି, ସେ ସ୍ଥାନକୁ ପରିତ୍ୟାଗ କରି କେହି କ'ଣ ଅନ୍ୟତ୍ର ଚାଲିଯାଇପାରେ ଏବଂ କ'ଣ କରେ ବା ପ୍ରତ୍ୟାବର୍ତ୍ତନ କରେ ନାହିଁ? ତାପରେ କହିଲେ ବିବାହ ଲୋଭେ ଶିଶୁ ବାଳ ସରି ଶିଶୁପାଳ ବୀର ଆସି ଥିଲା ବରବେଶ ଧରି, ଚଣ୍ଡୀପୁର ଭଣ୍ଡି କନ୍ୟା ଘେନିଗଲେ ଲାଜରେ ସେ ଗଲା ଫେରି। ଦେଖନ୍ତୁ, ଶିଶୁପାଳ ବୀର ଅର୍ଥ ବିବାହ ଲୋଭେ, ବିବାହ କରିବା ଆଶାରେ ଶିଶୁପାଳ ବୀର। ଶିଶୁପାଳ ହେଉଛି ଚେଦିର, ଆମର ଯେଭଳି ଭାବରେ ଷୋଡ଼ଶ ମହାଜନପଦରେ ଦେଖିବ ଗୋଟେ ଚେଦି ରାଜ୍ୟ ଅଛି, ସେଇ ଚେଦି ରାଜ୍ୟର ରାଜା ଥିଲେ ଶିଶୁପାଳ। ସେ ଯେତେବେଳେ କ'ଣ ନା ଶିଶୁପାଳ ରୁକ୍ମିଣୀକି ବିବାହ କରିବା ପାଇଁ ଆସିଥିଲେ ଏବଂ ଜାଣିଥିବେ ରୁକ୍ମିଣୀ ହେଉଛନ୍ତି କୃଷ୍ଣଙ୍କର ଜଣେ ପାଟରାଣୀ ଏବଂ ସେଇ ରୁକ୍ମିଣୀକୁ କୃଷ୍ଣ ହରଣ କରି ନେଇଥିଲେ ବିବାହ ବେଦୀରୁ। ସେ କ'ଣ କଲେ ନା ବର ବେଶ ଧରି ବାହା ହେବା ପାଇଁ ଆସିଥିଲେ ଏବଂ ସେଠାରୁ ହିଁ କୃଷ୍ଣ କ'ଣ କଲେ ନା ରୁକ୍ମିଣୀକୁ ହରଣ କରି ନେଇଗଲେ ଚଣ୍ଡୀପୁର ଭଣ୍ଡି, ଅର୍ଥ ସେଇ ଗୋଟେ ବିବାହ ବେଦୀ ବା ମନ୍ଦିରରୁ ସେ କ'ଣ କରିଥିଲେ ନା ସେଠୁ ହରଣ କରି ନେଇଯାଇଥିଲେ ଏବଂ ଯାହାଦ୍ୱାରା କନ୍ୟା ଘେନିଗଲେ ଲାଜରେ ସେ ଗଲା ଫେରି, ଅର୍ଥ ତାଙ୍କୁ କନ୍ୟାକୁ ହରଣ କରି କୃଷ୍ଣ ନେଇଗଲା ପରେ ସେଥିପାଇଁ ସେ କ'ଣ ହେଲା, ଶିଶୁପାଳ ଲାଜରେ ସେ ଫେରି ଯାଇଥିଲେ ବା ପ୍ରତ୍ୟାବର୍ତ୍ତନ କରିଯାଇଥିଲେ। ସେଥିପାଇଁ ଶିଶୁପାଳ ଏବଂ କୃଷ୍ଣଙ୍କର କେବେ ମଧ୍ୟ ପଡ଼େ ନାହିଁ। ସେଥିପାଇଁ ଶିଶୁପାଳ ସର୍ବଦା କୃଷ୍ଣଙ୍କ ଉପରକୁ ଆକ୍ରୋଶ ମୂଳକ ଭାବରେ କଥାବାର୍ତ୍ତା କରିଥାନ୍ତି। ସେଥିପାଇଁ କଥା କଥାରେ ମଧ୍ୟ କୁହାଯାଏ, ଯଦି କାହାର ବାହାଘର ଭାଙ୍ଗିଯାଏ ତାକୁ ଶିଶୁପାଳ ବୋଲି ଆଖ୍ୟା ଦେଇଥାନ୍ତି ଆମର ଏଠି।
ତାପରେ ଦେଖିବା ତୃତୀୟ ପଦଟି। ରାମ ଅଭିରାମ ରୂପ ଦେଖି କାମ ଲୋଭେ ସୁପର୍ଣ୍ଣଖା ନାରୀ, ଆସିଥିଲା ଆଶା କରି ତାର ନାଶା କାଟିଦେଲ କାଟି କଲେ ହତଶିରୀ। ଦେଖ, ରାମ ଅଭିରାମ, ରାମ ଆଉ ଅଭିରାମ ରୂପ ଧରି ଆପଣଙ୍କର ସେଇ ରାମଚନ୍ଦ୍ରଙ୍କ ରୂପ ଦେଖି, ସେଇ ତ୍ରେତୟା ଯୁଗରେ ରାମଚନ୍ଦ୍ର ରୂପ ଦେଖି ସୁପର୍ଣ୍ଣଖା ସମ୍ପୂର୍ଣ୍ଣ ରୂପେ, ସେ ରାକ୍ଷସୀ ହେଲେ ମଧ୍ୟ ଆପଣଙ୍କ ରୂପରେ ସମ୍ପୂର୍ଣ୍ଣ ରୂପେ ମୋହିତ ହୋଇଯାଇଥିଲା ଏବଂ ସେଥିପାଇଁ ସେ ଆପଣଙ୍କୁ ଆସିଥିଲା ଏବଂ ବିବାହ କରିବା ଆଶାରେ ମଧ୍ୟ ସେ ଆପଣଙ୍କୁ ଆସିଥିଲା। ଏବଂ ସେଇ ଆସିଥିଲା ଆଶା କରି, ଆଶାରେ ଏପଟକୁ ଆଶା କରି ଏକାଠି ଲଗେଇ ରଖିବେ, ଆଶା କରି ଅର୍ଥ ସେ ଆସିଥିଲା କେଉଁ ଆଶାରେ ନା ଆପଣଙ୍କୁ ବିବାହ କରିବା ଆଶାରେ ସେ ଯେଉଁ ଆସିଥିଲା, ଆପଣ କ'ଣ କଲେ? ତାକୁ ଛଳନାରେ ତାର କ'ଣ କଲେ ନା ତାର ତାହା ନାସା କାଟି କଲେ ସେ ହତଶିରୀ। ଅର୍ଥ ନାସା ଅର୍ଥ ନାକ କାଟି କଲେ କ'ଣ ହତଶିରୀ। ଅର୍ଥ ଶିରୀ ଅର୍ଥ ହେଉଛି ତାର ସୌନ୍ଦର୍ଯ୍ୟ। ଏଠି ହର୍ଷିକାର ଶିରୀ, ଦୀର୍ଘିକାର ରେ ଯଦି ଦେଖିବେ ତାହେଲେ ଏଇଟା ହେଉଛି ଶିରୀର ଅର୍ଥ ହେଉଛି ସୌନ୍ଦର୍ଯ୍ୟ। ତେଣୁ ଏଠି ଯଦି ଦେଖିବେ ତାର ସମସ୍ତ ସୌନ୍ଦର୍ଯ୍ୟ ତାକୁ ଅର୍ଥ ତାଠାରୁ ଛଡ଼େଇ ନେଲେ। ହତଶିରୀ ଅର୍ଥ ତାର ସମସ୍ତ ସୌନ୍ଦର୍ଯ୍ୟ ତାଠାରୁ ଆପଣ ଛଡ଼େଇ ନେଲେ। ସୁପର୍ଣ୍ଣଖା ରାବଣର ଭଉଣୀ ଥିଲା ଯିଏକି, ତେଣୁ ଆପଣ ତାକୁ କ'ଣ କଲେ? ସମ୍ପୂର୍ଣ୍ଣ ରୂପରେ ତାର ନାକ କାଟି ତାକୁ ହତଶିର ଅର୍ଥ ତାକୁ ସୌନ୍ଦର୍ଯ୍ୟହୀନ କରିଦେଲେ। ବୈଲୋଚନ ବୋଲି ଏକ ବୀର ଥିଲା, ହେଲେ ତାର ମନ ହରି ହାରି, କୂଟ କରି ଚୁଟି ଉପାଡ଼ି ତାହାକୁ କେଶ କାଟ ଦେଖି ମାରି। ବୈଲୋଚନ ଯଦି ଆମେ ଦେଖିବା, ବୈଲୋଚନ ବୋଲି ଜଣେ ବୀର ଥିଲା। ବୈଲୋଚନ କିଏ ନା ଯିଏ ଆମର ଥିଲେ ଦୈତ୍ୟରାଜ ବଳି। ସେ ବଳିଙ୍କର ଯେଉଁ ମହାନ ଦାନବୀର ବଳି ବୋଲି କୁହାଯାଏ, ସେ ଦାନବୀର ବଳିଙ୍କର ପିତା ଥିଲେ ବୈଲୋଚନ। ସେ ବୈଲୋଚନ ବୋଲି ଯେଉଁ ବୀର ଥିଲେ, ସେ ଥିଲେ ତାର ମନହରି ଏବଂ ତାଙ୍କର ପତ୍ନୀ ରୂପକୁ ଧାରଣ କରି ତାଙ୍କର ମନକୁ ହରଣ କଲେ ଏବଂ ମନକୁ ସମ୍ପୂର୍ଣ୍ଣ ରୂପେ ମୋହିତ କରିଦେବା ପରେ ବିଷ୍ଣୁ ଭଗବାନ ବିଷ୍ଣୁ କ'ଣ କରିଥିଲେ ନା ତାଙ୍କର କୂଟ କରି ଅର୍ଥ କପଟ କରି, କୂଟ ଅର୍ଥ କପଟ, କପଟ କରି ଚୁଟି ଉପାଡ଼ି ଏବଂ ତାର କୁହାଯାଏ ଯେ ବୈଲୋଚନର କେଶ ହିଁ ତାର ଆୟୁଷ ଥିଲା। ଅର୍ଥ ତାର କେଶ ଯେତେ ଦିନ ପର୍ଯ୍ୟନ୍ତ ରହିଥାନ୍ତା ତାର ସେ ଆୟୁଷ ସେତିକି ବର୍ଷ ରହିଥିଲା। ତେଣୁ ସେଇଭଳି ଭାବରେ ସେ କୂଟ କରି କପଟ କରି ତାର କେଶକୁ ଉପାଡ଼ି ଦେବାରୁ ଗୋଟି ଗୋଟି କରି ଏବଂ ଶେଷରେ ସେ ସମ୍ପୂର୍ଣ୍ଣ ରୂପେ କେଶହୀନ ହୋଇଯିବାରୁ ଏବଂ ତାର ମୃତ୍ୟୁ ଘଟିଥିଲା। ତେଣୁ ସେଥିପାଇଁ କୁହାଯାଏ ଯେ ଆପଣ ତ କେତେ କାହାକୁ କୂଟ କରି ମାରିଲେ, ନିଜ ମାମୁକୁ ବଧ କଲେ, ସୁପର୍ଣ୍ଣଖାର ସୌନ୍ଦର୍ଯ୍ୟ ହରା ସମ୍ପୂର୍ଣ୍ଣ ରୂପେ ହରଣ କରିନେଲେ ଏବଂ ଶେଷରେ ବୈଲୋଚନକୁ ମଧ୍ୟ କପଟ କରି ମାରିଦେଲେ। ତାପରେ ଦେଖିବା ଆମେ ପଞ୍ଚମ, କାନନ ମଧ୍ୟରୁ ଜନକ ସୂତାକୁ ରାବଣ ଯେ ନେଲା ହରି, ବିନା ଦୋଷେ ସିନ୍ଧୁ ବାନ୍ଧି ପକାଇଲ ବାଳିକି ବିନାଶ କରି। ସେଠି କହୁଛନ୍ତି ଏଇଟା ତ୍ରେତୟା ଯୁଗର କଥା, ଯେତେବେଳେ ଜନକ ସୂତା ଅର୍ଥ ସୂତା ଅର୍ଥ ଏଠି ଆପଣ ଲକ୍ଷ୍ୟ କରିବେ, ସୂତାର ଅର୍ଥ ଏଠି ଗୁନ୍ଥିବା ସୂତା ନୁହେଁ, ଏଇ ସୂତାର ଏଠି ଦୀର୍ଘକାର ସୂତାର ଅର୍ଥ ହେଉଛି ଆମର ଯଦି ଦେଖିବେ ଦୀର୍ଘକାର ସୂତାର ଅର୍ଥ ହେଉଛି ଏଠି ଦୀର୍ଘକାର ସୂତ, ସୂତର ଅର୍ଥ ପୁଅ ଏବଂ ସୂତାର ଅର୍ଥ ଝିଅ। ଏବଂ ଯଦି ହର୍ଷଉକାର ସୂତ, ହର୍ଷ ଦନ୍ତ୍ୟସର ହର୍ଷଉକାର ଏବଂ ତ ଦେଖିବେ ସୂତ, ସେ ସୂତାର ଅର୍ଥ ହେଉଛି ସୂତା, ଯେଉଁଟାକି ଆମର ଗୁନ୍ଥିବା କାର୍ଯ୍ୟରେ ଆସେ। ତେଣୁ ଏଠି ଦେଖିବେ ସେଇ କାନନ ମଧ୍ୟରୁ ଅର୍ଥାତ୍ ବଣ ମଧ୍ୟରୁ ଜନକ ସୂତା ଅର୍ଥାତ୍ ସୀତା ମାତାଙ୍କୁ ଯେତେବେଳେ ଜନକ ନନ୍ଦିନୀ ହେଇଥିବାରୁ ବା ଜନକଙ୍କ ଝିଅ ସୀତାଙ୍କୁ ଯେତେବେଳେ ରାବଣ ହରି ହରଣ କରିନେଲା, ସେତେବେଳେ ବିନା ଦୋଷରେ ଆପଣ କ'ଣ କଲେ ନା ସିନ୍ଧୁକୁ ବାନ୍ଧି ପକାଇଲେ ଏବଂ କ'ଣ କଲେ ବାଳିକି ମାରିଦେଲେ ଏବଂ ବାଳିକୁ ବିନା ଦୋଷରେ ଆପଣ ବଧ କଲେ। ବାଳି ସୁଗ୍ରୀବର ଅପରାଧୀ ଥିଲା, କିନ୍ତୁ ଆପଣଙ୍କର ଅପରାଧୀ ନଥିଲା। କିନ୍ତୁ ଆପଣ କ'ଣ କଲେ ନା ତାକୁ ବିନା ଦୋଷରେ ହରଣ ବା ବିନା ଦୋଷରେ ତାକୁ ବଧ କରିଦେଲେ। ଏଠି କବି ଗୌରଚରଣ ଅଧିକାରୀ ଯିଏ ନିଜ ଭାବ ଭଙ୍ଗୀରେ କୃଷ୍ଣଙ୍କ ଉପରେ ଟିକେ ଅଭିମାନ ଭରା ପଦଟିଏ ଲେଖୁଛନ୍ତି, ସେଥିପାଇଁ ବାରମ୍ବାର ତାଙ୍କୁ ଅଭିମାନରେ ଆରୋପ ଲଗାଇ ଚାଲିଛନ୍ତି। ତେଣୁ ବିନା ଦୋଷ ସିନ୍ଧୁ ବାନ୍ଧି ପକାଇଲ ବାଳିକି ବିନାଶ କରି, ତମେ ପୁରା ବିନା ଦୋଷରେ କ'ଣ ଅକାରଣରେ ବାଳିକି ବଧ କରିଦେଲ ଏବଂ ବିନା ଦୋଷରେ ତମେ ସିନ୍ଧୁକୁ ବାନ୍ଧି ପକାଇଲ, ସମୁଦ୍ର ଶୁଖାଇବା ପାଇଁ ମଧ୍ୟ ତମେ ପ୍ରସ୍ତୁତ ହେଇଯାଇଥିଲ। ତାପରେ ପଞ୍ଚମକୁ ଷଷ୍ଠକୁ ଦେଖିବା। ବଳି ମନ୍ଦିରକୁ ଛଳି ବିଜେ କଲେ ବାମନ ମୂର୍ତ୍ତି ଧରି, ଭିକାରୀ ହୋଇଣ ଧିକାରୀ ଚାପିଲେ ରଖିଲେ ପାତାଳପୁରୀ। ଦେଖନ୍ତୁ, କୁହାଯାଏ ଯେ ବଳି ସବୁଠୁ ବଡ଼ ଦାନବୀର ଥିଲା ଏବଂ ବଳି ଯେତେବେଳେ କୁହାଯାଏ ଶୁକ୍ରାଚାର୍ଯ୍ୟଙ୍କ ସହିତ ମିଶି ସେ ଯେତେବେଳେ ଯଜ୍ଞ କରୁଥିଲା, କାଳେ ଇନ୍ଦ୍ରାସନ ନେଇଯିବ ଏବଂ ଦେବତାମାନଙ୍କ ଉପରେ ଅତ୍ୟାଚାର କରିବ ସେହି ଭୟରେ, ତେଣୁ କ'ଣ କଲେ ନା ବାମନ ଅବତାର ଧରି ଆପଣ ସେହି ସମୟରେ ବାଳିକୁ ପାତାଳକୁ ପେଲିବା ପାଇଁ ଯାଇଥିଲେ ଏବଂ ବାମନ ରୂପକୁ ଧାରଣ କରି ଆପଣ ସେଠି ତାଠାରୁ ଛଳନାରେ ତିନି ପାଦ ଭୂମି ମାଗି ନେଇଥିଲେ ଏବଂ ପ୍ରଥମ ପାଦରେ ସ୍ୱର୍ଗ ମର୍ତ୍ତ୍ୟ ସ୍ୱର୍ଗ ଗିଳି ଦେଇଥିଲେ ଏବଂ ଦ୍ୱିତୀୟ ପାଦରେ ସମଗ୍ର ପୃଥିବୀକୁ ଅଧିକାର କରିନେଇଥିଲେ ଏବଂ ତୃତୀୟ ପାଦରେ ଶେଷରେ କୌଣସି ସ୍ଥାନ ନଥିବାରୁ ବାଳି ନିଜ ମସ୍ତକ ଉପରେ ତାକୁ ଧାରଣ କରିଥିଲା ଏବଂ ଶେଷରେ ଆପଣ ତାକୁ ପାତାଳପୁରକୁ ହିଁ ଚାପି ଦେଇଥିଲେ, ଅର୍ଥାତ୍ ନିଜ ପାଦରେ ତାକୁ ପାତାଳପୁରକୁ ଠେଲି ଦେଇଥିଲେ। ତେଣୁ ଆପଣ ଛଳନା କରି ମଧ୍ୟ ବାଳିକୁ ପାତାଳକୁ ପଠାଇ ଦେଇଥିଲେ, ତେଣୁ ଦାନବୀର ବାଳିକୁ। ପୁଣି କହିଲେ ସପ୍ତମରେ ଆମେ ଦେଖିବା, ସପ୍ତମ କହିଲେ ଜଳନ୍ଧର ବୀର ଶାଳକ ତାଙ୍କର ଭାବେ ରହି ତାଙ୍କ ପୁରୀ, ହରିତା ସତୀକି ପୁଣିତା ପତିକି ହରେ ହର କରେ ବଧ କରି। ଦେଖନ୍ତୁ ଜଳନ୍ଧର ବୀର, ଜଳନ୍ଧର କୁହାଯାଏ ଯେ ଭଗବାନ ଶିବଙ୍କର ଆମର ଯେଉଁଭଳି ଭାବରେ କ୍ରୋଧର ରୂପକ ଅଗ୍ନିରୁ, ଶିବଙ୍କର କ୍ରୋଧ ରୂପକ ଅଗ୍ନି ସମୁଦ୍ରରେ ପଡ଼ିବାରୁ ସେଇଥିରୁ ହିଁ ଜଳନ୍ଧରଙ୍କର ଉତ୍ପତ୍ତି ହେଇଥିଲା। ତେଣୁ ସିଏ ମଧ୍ୟ ଭଗବାନ ଶିବଙ୍କର ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଭଗବାନ ଶିବଙ୍କର ଅଂଶ ଅଟନ୍ତି ଏବଂ ତାଙ୍କର ଶାଳକ ଅର୍ଥାତ୍ ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ଲକ୍ଷ୍ମୀ ମଧ୍ୟ ସାଗରରୁ ଉତ୍ପତ୍ତି ହେଇଥିଲେ। ତେଣୁ ସେଥିପାଇଁ ଲକ୍ଷ୍ମୀ ଆଉ ଜଳନ୍ଧର ଦୁହେଁ ସାଗରଙ୍କର ସନ୍ତାନ ବୋଲି କୁହାଯାଏ। ତେଣୁ ସେହି ହିସାବରେ ଯଦି ଦେଖାଯାଏ, ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ତେଣୁ ସେହି ଦୃଷ୍ଟିରୁ ଯଦି କୁହାଯିବ, ତେବେ ଲକ୍ଷ୍ମୀଙ୍କର ଭାଇ ହେଇଥିବା ହେତୁ ଜଳନ୍ଧର ଭଗବାନ ବିଷ୍ଣୁଙ୍କର ଶାଳକ ବା ଶଳା ଅଟନ୍ତି। ତେଣୁ ସେହି ହିସାବରେ ଜଳନ୍ଧର ବୀର ଶାଳଙ୍କ ତୁପର ଭାବେ ହରିତାର ପୁରୀ ଏବଂ ତାର ପୁରୀ ଅର୍ଥାତ୍ ତାର ସମଗ୍ର ମହଲକୁ ଆପଣ କ'ଣ କଲେ ନା ଭାବରେ ହରଣ କରିଦେଲେ। ଏବଂ ହରିତା ସତୀକି ପୁଣି ତାର ରହିଲା, ତାର ଯେ ସ୍ତ୍ରୀ ଥିଲେ ତାଙ୍କୁ ବୃନ୍ଦାବତୀ, ତାଙ୍କୁ ଆପଣ କ'ଣ କଲେ ନା ସେ ଆପଣଙ୍କର ହିଁ ଭକ୍ତ ଥିଲା, କିନ୍ତୁ ଆପଣ କ'ଣ କଲେ ନା ଛଳନାରେ ଜଳନ୍ଧର ରୂପ ଧରି ତାର କ'ଣ କଲେ ନା ସତୀତ୍ୱକୁ ହରଣ କରିଥିଲେ ଏବଂ ଯାହାଦ୍ୱାରା ଜଳନ୍ଧରକୁ ବଧ କରିବା ପାଇଁ ସହଜ ହୋଇଥିଲା। ଏବଂ ସେଇ ଆପଣ କ'ଣ କଲେ, ସେଥିପାଇଁ କୁହାଯାଇଛି ହରିତା ସତୀକି ପୁଣିତା ପତିକି ହର କରେ ବଧ କରି। ଏବଂ ହର କରେ ବଧ କରି ଅର୍ଥ ଶିବଙ୍କ ହାତରେ ତାକୁ ବଧ କରିଲ, ତାର ସତୀତ୍ୱକୁ ହରଣ କରିବା ଦ୍ୱାରା ତେଣୁ ତାର କ'ଣ ହେଲା ନା ତା ବଳ କ୍ଷୁଣ୍ଣ ହୋଇଥିଲା। ଏବଂ ସେଥିପାଇଁ ପୁଣି ହର କରେ ବଧ କରି, ହର ଅର୍ଥ ଶିବ, ଶିବଙ୍କ ହାତରେ ତାକୁ ବଧ କରିଥିଲ। କାହା ହାତରେ ବଧ କରିଥିଲ ନା ଶିବଙ୍କ ହାତରେ। ତାର ସତୀତ୍ୱକୁ ହରଣ କରିବା ପରେ ତାକୁ ଶିବଙ୍କ ହାତରେ ହିଁ ବଧ କରିଥିଲ। ଏବେ ଦେଖିବା ଆମେ 8 ନମ୍ବର ପଦରେ ଦେଖିବା। ପାଣ୍ଡବେ ତାଙ୍କର ସୁହୃଦ ବାନ୍ଧବ ଜାଣନ୍ତି ଏ ତିନି ପୁରୀ, ଭୀମସୁତ ବେଲା ବାଳିକି ମାଇଲେ କେଉଁ ଅବଗୁଣ ଅବିଗୁଣ ଧରି। ଦେଖନ୍ତୁ, ପାଣ୍ଡବ ଯେଉଁଭଳି ଭାବରେ କୁହାଯାଏ ଯେ ଦେବକୀଙ୍କର ଭାଇଙ୍କର ପୁଅ ଥିଲେ ଆମର କୃଷ୍ଣ। ତେଣୁ ଦେବକୀ ତାଙ୍କର ପିଇସି ଥିଲେ, ପାଣ୍ଡବମାନେ ତାଙ୍କର ଭାଇ ଥିଲେ। ତେଣୁ ପାଣ୍ଡବ ତାଙ୍କର ସୁହୃଦ ବାନ୍ଧବ, ସୁହୃଦ ଅର୍ଥାତ୍ ସମାନ ହୃଦୟ ଯେଉଁ କହନ୍ତି, ତାଙ୍କର ଅତ୍ୟନ୍ତ ସେମାନେ ନିକଟତର ଥିଲେ ଏବଂ ବନ୍ଧୁ ଥିଲେ, ଅତି ପ୍ରିୟଜନ ଥିଲେ। ଏଣୁ ଜାଣନ୍ତି ଏ ତିନିପୁରୀ, ଏ ତିନିପୁର, ଏ ତ୍ରିଭୁବନ ଜାଣନ୍ତି ଯେ ପାଣ୍ଡବମାନେ ଆପଣଙ୍କର ଅତି ନିକଟତର ଥିଲେ, ଅତି ନିଜର ଥିଲେ। ତେଣୁ ଭୀମସୁତ ବେଲା ବାଳିକି ମାଇଲେ କେଉଁ ଅବଗୁଣ ଧରି। ଯେତେବେଳେ ମହାଭାରତ ଯୁଦ୍ଧ ଆସିକି ପହଞ୍ଚିଗଲା, ସେହି ସମୟରେ ବେଲାବାଳି ଭୀମପୁତ୍ର ବେଲାଳସନ ଯେତେବେଳେ କହିଥିଲା ମୁଁ ତିନୋଟି ତୀରରେ ଯୁଦ୍ଧକୁ ଶେଷ କରିଦେବି, ସେହି ସମୟରେ ଆପଣ କ'ଣ କରିଥିଲେ ନା ଛଳନାରେ ତାର ମସ୍ତକକୁ କାଟି ଦେଇଥିଲେ। ତେଣୁ ସେଇ କଥା ଏଠି କବି ଗୌରଚରଣ ଅଧିକାରୀ କହୁଛନ୍ତି ଯେ ତାର କ'ଣ ଦୋଷ ଥିଲା ଯେଉଁଥିପାଇଁ ଆପଣ ତାକୁ ତାର କେଉଁ ଗୁଣ ପାଇଁକା, ଅବଗୁଣ ଅର୍ଥ ଅବିଗୁଣ ଅର୍ଥ କେଉଁ ଭୁଲ ପାଇଁ ଆପଣ କେଉଁ ଖରାପ ଗୁଣ ପାଇଁ ତାର ବଧ କରିଥିଲେ, ଏଇଟା ଟିକେ ମହାଶୟ ଜଣାଇଦେବେ ଏବଂ ଏଇଟା କ'ଣ ପାଇଁ ଆପଣ ତାକୁ ମାରିଥିଲେ। ଏବଂ ପାଣ୍ଡବ ତ ଆପଣଙ୍କର ବନ୍ଧୁ ଏବଂ ତାଙ୍କରି ପୁଅ ହେତୁ ସିଏ ମଧ୍ୟ ଆପଣଙ୍କର ଅତି ନିଜର। ତେଣୁ ଆପଣ କେଉଁ ଭୁଲ ପାଇଁକି ତାକୁ ଏତେ ବଡ଼ ଶାସ୍ତି ଦେଲେ ଏବଂ ଏତେ ବଡ଼ ଦଣ୍ଡ ଦେଲେ ଏବଂ ତାକୁ ବଧ କରିଥିଲେ। ଏବେ ନବମ ପଦଟି ଦେଖିବା। ପୁତ୍ର ହତ ଶୁଣି ଗୁରୁଦ୍ରୋଣ ପୁଣି ପଡ଼ିଥିଲେ ଜ୍ଞାନ ହରି, ମାର ବୋଲି ଧୃଷ୍ଟଦ୍ୟୁମ୍ନକୁ ପୁରା ଦେଖିଦେଲେ ଆଖି ଠାରି। ଦେଖନ୍ତୁ, ଆମେ ଏଠି ଦେଖିବା ଧୃତରାଷ୍ଟ୍ର, ସରି, ଗୁରୁ ଦ୍ରୋଣ ଏବଂ ଧୃଷ୍ଟଦ୍ୟୁମ୍ନଙ୍କ ବିଷୟରେ ଶୁଣିବା। ଧୃଷ୍ଟଦ୍ୟୁମ୍ନ ହେଉଛନ୍ତି ପାଞ୍ଚାଳ ନରେଶ, ଆମର ପାଞ୍ଚାଳ ରାଜା ଯିଏ ଥିଲେ ଦ୍ରୁପଦଙ୍କ ପୁତ୍ର। ଏଇ ଦ୍ରୋଣଙ୍କ ଦ୍ୱାରା ପାଇଥିବା ଅପମାନ, ଅର୍ଥ ପାଞ୍ଚାଳଙ୍କ ରାଜା ଆମର ଦ୍ରୁପଦ ଅପମାନ ପାଇଥିଲେ ଦ୍ରୋଣଙ୍କ ଦ୍ୱାରା, ଗୋଟେ ଅପମାନିତ ବୋଧ କରିଥିଲେ। ଯେତେବେଳେ ଦ୍ରୋଣ ତାଙ୍କର ଅଧା ରାଜ୍ୟ ଛଡ଼େଇ ନେଇଯାଇଥିଲେ ସେତେବେଳେ, ଏଇଟା ବହୁତ ପୁରୁଣା କଥା ଏବଂ ଏହା ମଧ୍ୟ ଆହୁରି ୟା ପଛରେ ଆହୁରି କିଛି କଥା ଅଛି, ତେଣୁ ଭିଡ଼ିଓଟି ଲମ୍ବା କରିବାକୁ ଆମେ ଚାହୁଁନୁ। ତେଣୁ ଦେଖିବା, ସେଥିପାଇଁ ସେ ନିଜ ପ୍ରତିଶୋଧ ନେବା ପାଇଁ ଯଜ୍ଞ କରିଥିଲେ, ଯେଉଁଥିରେ କି ଆମର ଦ୍ରୌପଦୀ ଏବଂ ଧୃଷ୍ଟଦ୍ୟୁମ୍ନ ଯଜ୍ଞରୁ ପ୍ରକଟ ହେଇଥିଲେ। ତେଣୁ ତାଙ୍କୁ ଯାଜ୍ଞସେନୀ ବୋଲି ମଧ୍ୟ ଦ୍ରୌପଦୀଙ୍କୁ କୁହାଯାଏ। ଏବଂ ଧୃଷ୍ଟଦ୍ୟୁମ୍ନ ଯିଏ ଥିଲେ ସେ କେବଳ ଦ୍ରୋଣକୁ ବଧ କରିବା ପାଇଁ ହିଁ ତାଙ୍କର ଜାତ ହେଇଥିଲା। ତେଣୁ ସେଥିପାଇଁ ସେ ଛଳନାରେ କ'ଣ କରିଥିଲେ ନା ଯେତେବେଳେ ଦ୍ରୋଣକୁ କୌଣସି ପ୍ରକାର ବର ଥିଲା ଯେ ଦ୍ରୋଣ ଯେପର୍ଯ୍ୟନ୍ତ ହାତରେ ତାଙ୍କର ଅସ୍ତ୍ର ଅଛି ତାଙ୍କୁ କେହି ବଧ କରିପାରିବେନି, ଏବଂ ତେଣୁକରି ତମେ କ'ଣ କଲ ନା ତାକୁ ମିଛଟାରେ କୁହାଇଦେଲ, ଅର୍ଥ ଅଶ୍ୱତ୍ଥାମା ନାମକ ହାତୀକୁ ଭୀମକୁ ବଧ କରିବାକୁ କହି ଏପଟେ ମିଛ ପ୍ରତାରଣା ଚାରିଆଡ଼େ ଖେଳେଇଦେଲ, ଯେ ମିଛ ବାର୍ତ୍ତା ଖେଳେଇଦେଲ ଯେ ଅଶ୍ୱତ୍ଥାମା ମରିଯାଇଛି। ଏବଂ ଏଇ ଏହାର ସତ୍ୟାସତ୍ୟ ଜାଣି ବା ଏଥିରେ ଭାଙ୍ଗି ପଡ଼ି ଯେତେବେଳେ ଗୁରୁ ଦ୍ରୋଣ ନିଜ ଅସ୍ତ୍ର ତ୍ୟାଗ କରିଦେଲେ, ସେହି ସମୟରେ ତାକୁ ଧୃଷ୍ଟଦ୍ୟୁମ୍ନ ଦ୍ୱାରା ତାଙ୍କୁ ମଧ୍ୟ ବଧ କରିଦେଇଥିଲ। ତେଣୁ ସେଇ କଥା ସେ କହୁଛନ୍ତି, ପୁତ୍ର ହତ କଥା ଶୁଣି ଯେତେବେଳେ ଏଠି ଆଉ ଗୋଟେ କଥା କହିବି, ଏଠି ଯୁଧିଷ୍ଠିରଙ୍କର ଏଇଠି ଟିକେ ଗୋଟିଏ ଭୁଲ ରହିଯାଇଥିଲା ତାଙ୍କ ଜୀବନରେ, ଯିଏକି ତାଙ୍କ କହିଥିଲେ ନର ବା ଗୁଞ୍ଜ ବା ଅଶ୍ୱତ୍ଥାମା ହତ ହେଲା। ଏଇ କଥାଟି ପାଇଁ ତାଙ୍କୁ ସ୍ୱର୍ଗରେ ଟିକିଏ ଅଟକି ଯିବାକୁ ପଡ଼ିଥିଲା ସ୍ୱର୍ଗରୋହଣ ସମୟରେ, ଯିଏକି ସଶରୀରେ ସ୍ୱର୍ଗକୁ ଗମନ କରିଥିଲେ। ପୁତ୍ର ହତ କଥା ଶୁଣି ଗୁରୁଦ୍ରୋଣ ପୁଣି ଯେତେବେଳେ ପଡ଼ିଥିଲେ ଜ୍ଞାନ ହରି, ଅର୍ଥାତ୍ ଯେତେବେଳେ ସେ ପୁତ୍ରର ମୃତ୍ୟୁ ମୁଖରେ ମରିଯିବା କଥା ଶୁଣି ଯେତେବେଳେ ସେ ମୂର୍ଚ୍ଛିତ ହେଇ ପଡ଼ି ଅବସ୍ଥାରେ ଥିଲେ, ସେହି ଅବସ୍ଥାରେ ଆପଣ ନା ତାକୁ ମାର ବୋଲି ଧୃଷ୍ଟଦ୍ୟୁମ୍ନକୁ ପରା ଦେଇଥିଲେ ଆଖିଠାରି। ତେଣୁ ତାକୁ ବଧ କରିବା ପାଇଁ ଆପଣ ପୁରା ଧୃଷ୍ଟଦ୍ୟୁମ୍ନକୁ ଆଖିଠାର ଦେଇଥିଲେ, ଅର୍ଥ ଆଖି ଆଖିରେ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏଠି କେଉଁ ହିସାବରେ ଆପଣଙ୍କୁ ଦୟାଳୁ ବୋଲି କୁହାଯିବ। ତାପରେ ଆମେ ଦଶମଟି ଦେଖିବା।
ରାସମଣ୍ଡଳରୁ ବ୍ରଜଦେବୀଙ୍କି ଯେ ଘେନି ଗଲେ ଭୁଜ ଧରି, ଏକା କରିଗିରି ଟେକା ଛାଡ଼ିଗଲେ କନ୍ଧରୁ ପକାଇ କରି। ଅର୍ଥ ରାସମଣ୍ଡଳ ଯେଉଁ ଦେବୀ ମନ୍ଦିର କଥା କୁହାଯାଇଛି, ବ୍ରଜଦେବୀଙ୍କି ଆପଣ କ'ଣ କଲେ ନା ରାସମଣ୍ଡଳରୁ ଘେନିଗଲେ, ତାଙ୍କର ଘେନି ଭୁଜ ଧରି, ଅର୍ଥ ଘେନିଗଲେ ଭୁଜ ଧରି, ଅର୍ଥ ତାଙ୍କର ହାତକୁ ଧରି ମନ୍ଦିରରୁ ଆପଣ ଘେନି ଯାଇଥିଲେ ଏବଂ ଏକା କରିଗିରି ଟେକା ଛାଡ଼ିଗଲେ, ଅର୍ଥ ଆପଣ ତାଙ୍କୁ ଏକୁଟିଆ କରି କ'ଣ ଗିରି ଟେକା, ଅର୍ଥ ଗିରିରୁ ଗିରି ଟେକା କହିଲେ ଆପଣ ଲକ୍ଷ୍ୟ କରିବେ ଗିରି ଟେକା କିଏ? ଗିରି ଟେକା ବୋଲି ଏଠି କୃଷ୍ଣଙ୍କୁ କୁହାଯାଇଛି, କାହିଁକିନା ସେ ପିଲାବେଳେ ଗିରି ଗୋବର୍ଦ୍ଧନ ଗିରିକୁ ସେ ବାମ ଆଙ୍ଗୁଳି ବାମ ହସ୍ତର କାଣି ଆଙ୍ଗୁଠି ଟେକି ଧରିଥିଲେ, ତେଣୁ ତାଙ୍କୁ ଗିରି ଟେକା ବୋଲି କୁହାଯାଏ। ଗିରି ଟେକା ଛାଡ଼ିଗଲେ କନ୍ଧରୁ ପକାଇ କରି, ଏବଂ ତାକୁ କନ୍ଧରୁ ପକାଇ ଅର୍ଥ ତାଙ୍କୁ ଏକୁଟିଆ ଆପଣ କ'ଣ କରିଥିଲେ ନା ତଳକୁ ଫୋପାଡ଼ି ଦେଇଥିଲେ। ତେଣୁ ସେଥିପାଇଁ କୁହାଯାଏ ଯେ ରାସମଣ୍ଡଳରୁ ବ୍ରଜଦେବୀକି ଭୁଜ ଧରି ବା ହାତ ଧରି ଆପଣ ନେଇ ଏକୁଟିଆ କରି ଆପଣ କ'ଣ କଲେ ନା ତାକୁ କାନ୍ଧରୁ ପକାଇ ଦେଇଥିଲେ। ତାପରେ ଦେଖିବା 11ଟି। ଶୁକ୍ରଠାରେ ବ୍ରଜ ସରି ଶୁକ୍ରଠାରେ ବକ୍ର ହୋଇ କୁଶମୁନ ଭୂଷିଦେଲ ସ୍ଥିର କରି, ବ୍ରାହ୍ମଣକୁ କଣା କଲେ କାହିଁ ପାଇଁ କେଉଁ ଅବଗୁଣ ଧରି। ଏଠି କୁହାଯାଇଛି ଯେ ଶୁକ୍ରାଚାର୍ଯ୍ୟ ଜଣେ ବ୍ରାହ୍ମଣ ଥିଲେ, ତେଣୁ ଶୁକ୍ରଠାରେ, ଶୁକ୍ର ଅର୍ଥ ଶୁକ୍ରାଠାରେ, ଶୁକ୍ରାଚାର୍ଯ୍ୟ ଦୈତ୍ୟମାନଙ୍କର ଗୁରୁ ଥିଲେ, ମନେ ରଖନ୍ତୁ ଦୈତ୍ୟମାନଙ୍କ ଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ ଏବଂ ଦେବତାମାନଙ୍କର ଗୁରୁ ଥିଲେ ବୃହସ୍ପତି। ତେଣୁ ସେଥିପାଇଁ କୁହାଯାଏ ଯେ ଶୁକ୍ରଠାରେ ବକ୍ର ହୋଇ କୁଶମୁନ ଭୂଷିଦେଲେ ସ୍ଥିର କରି, ବ୍ରାହ୍ମଣକୁ କଣା କଲେ କାହିଁ ପାଇଁ କେଉଁ ଅବିଗୁଣ ଧରି। ଅର୍ଥ ଶୁକ୍ରାଚାର୍ଯ୍ୟଙ୍କ ଠାରେ ସେ କ'ଣ କଲେ ନା ବଙ୍କା କରି କୁଶ ମୁନଟିଏ ଭୂଷି ଦେଇ ତାଙ୍କୁ କ'ଣ କଲେ ନା ବ୍ରାହ୍ମଣକୁ କଣା କରିଦେଲେ। ଇଏ ହେଉଛି ସେହି ସମୟର କଥା ଯେତେବେଳେ ବାଳି ଭଗବାନ ବାମନଙ୍କୁ କ'ଣ କରିଥିଲେ ନା ଦେବା ପାଇଁ ଅର୍ଥ ଜଳ ଟେକି ସମ୍ପୂର୍ଣ୍ଣ ରୂପରେ ଦାନ କରିବା ପାଇଁକା ସ୍ଥିର କରିଥିଲେ। ସେହି ସମୟରେ ଜଳ ଘେନିବା ସମୟରେ କୃଷ୍ଣଙ୍କ କମଣ୍ଡଳୁ ମଧ୍ୟରେ ବା ଭଗବାନ ବାମନଙ୍କ କମଣ୍ଡଳୁ ମଧ୍ୟରେ ଶୁକ୍ରାଚାର୍ଯ୍ୟ ସୂକ୍ଷ୍ମ ରୂପ ଧାରଣ କରି ରହିଯାଇଥିଲେ। ତେଣୁ ଯାହାଦ୍ୱାରା ଜଳ ଯିବା ଆସିବାରେ ଅସୁବିଧା ହେଇଥିଲା ଏବଂ ସେ ଏହା ଭଗବାନ ବିଷ୍ଣୁ ବାମନ ଅବତାର ଧାରିଥିବା ବିଷ୍ଣୁ ଏକଥା ଜାଣିପାରି କୁଶ ମୁନରେ କ'ଣ କରିଥିଲେ ନା କୁଶ ମୁନକୁ ଟିକିଏ ବଙ୍କା କରି ତାର ଭିତରକୁ ଖୋବି ଦେଇଥିଲେ ଏବଂ ଯାହାଦ୍ୱାରା ଆମର ଶୁକ୍ରାଚାର୍ଯ୍ୟଙ୍କର ଗୋଟେ ଆଖି କଣା ହେଇଯାଇଥିଲା। ତେଣୁ ସେଥିପାଇଁ ସେ କହୁଛନ୍ତି ତୁମେ ସବୁ ଜାଣିଶୁଣି ମଧ୍ୟ କିଭଳି ଭାବରେ ଗୋଟେ ବ୍ରାହ୍ମଣକୁ କଣା କରିପାରିଲ ଏବଂ ବ୍ରାହ୍ମଣକୁ କିଭଳି ଭାବରେ ଅନ୍ଧ କରିପାରିଲ ଏବଂ ତାଙ୍କର କେଉଁ ଗୁଣ ପାଇଁ ତୁମେ ତାକୁ ଅନ୍ଧ କରିଦେଇପାରିଲ, ଏଇ କଥା ସେ କହୁଛନ୍ତି। ଯେଉଁ ଗୋରୁ ହତ୍ୟା ଈଶ୍ୱରେ ଲାଗିଲା ଗଲେ କୈଳାସୁ ବାହାରି, କୌତୁକେ ଷଣ୍ଢାସୁରକୁ ମାଇଲ ପାପ ପୁଣ୍ୟ ନ ବିଚାରି। ଏଠି କହୁଛନ୍ତି ଆରେ ଗୋରୁ ହତ୍ୟା କରିଥିଲେ ସମସ୍ତଙ୍କୁ ପରା ଗୋରୁ ହତ୍ୟା କରିଥିଲେ ବୋଲି ଭଗବାନ ସ୍ୱୟଂ ଭଗବାନ ଦେବାଦେବ ମହାଦେବଙ୍କୁ କୈଳାସରୁ ବାହାରି ଯିବା ପାଇଁ ପଡ଼ିଥିଲା। ଅର୍ଥାତ୍ ସେ ନିଜ ବାସସ୍ଥାନ କୈଳାସ ତ୍ୟାଗ କରି ଫେରି ଯାଇଥିଲେ ଏବଂ ପୁଣି ଆପଣ କ'ଣ କଲେ? ଆପଣ କ'ଣ ପ୍ରଭୁ ସେ ଭୁଲ କରିନାହାନ୍ତି? ତାହେଲେ ଆପଣ କେଉଁଠିକି ଯାଇଥିଲେ? ଆପଣ କେଉଁଠୁ ଛାଡ଼ିକି ଯାଇଥିଲେ? କେଉଁଠୁ ତ ବାହାର ହେଇନାହାନ୍ତି। ଆପଣ ଯେତେବେଳେ କ'ଣ କଲେ ନା କୌତୁକରେ ଅର୍ଥ ଖେଳରେ ଥଟ୍ଟା ମଜାରେ ଆପଣ ଯେତେବେଳେ ନା ଷଣ୍ଢାସୁରକୁ ମାରିଦେଲେ, ଅର୍ଥ ଷଣ୍ଢାସୁର ହେଉଛି ଅର୍ଥ ଗୋଟେ ଅସୁର ସେ ଯିଏକି ଷଣ୍ଢର ରୂପ ଧାରଣ କରି ଆସିଥିଲା। ତେଣୁ ଷଣ୍ଢାସୁରକୁ ଆପଣ କ'ଣ କରିଦେଲେ ନା ଷଣ୍ଢାସୁରକୁ ବଧ କଲେ। ଆପଣ ତ ସେତେବେଳେ ପାପ ପୁଣ୍ୟ କଥା ବିଚାର କରିନଥିଲେ ଯେ ଗୋରୁ ହତ୍ୟା କରିବି କିଭଳି ଭାବରେ ଦୋଷ ଲାଗିବ ଏବଂ କିଭଳି ଭାବରେ ମୁଁ ପାପ ଭୋଗ କରିବି, ସେ କଥା ଆପଣ ଚିନ୍ତା ନ କରି କୌତୁକରେ ଆପଣ ମହା ଆନନ୍ଦରେ ତାକୁ ମାରିଥିଲେ ଏବଂ କୌଣସି ପ୍ରକାର ସେତେବେଳେ ମଧ୍ୟ ପାପ ପୁଣ୍ୟ ବିଚାର କରିନଥିଲେ। ତାପରେ ଦେଖିବା 13 ନମ୍ବରଟି। ତାହେଲେ ଆମେ ଦେଖିବା ଏଠି 11ଟା ପଦଟି ଦେଖିବା ଏବଂ ସେ କହିଲେ ଆମର ଆମ୍ଭେ ଗୋପୀମାନେ ଯମୁନାରେ ଦିନେ କରୁଥିଲୁ ଜଳ କେଳି, ବସନ ଚୋରାଇ ବୃକ୍ଷରେ ବାନ୍ଧିଲେ ମହତ ନେଲେ ଆମ୍ଭରି। ଅର୍ଥ କହୁଛନ୍ତି କୃଷ୍ଣଙ୍କ କଥା କହିବା ସେ ପରା ସମସ୍ତଙ୍କୁ ସମ୍ମାନ ଦେଇ ଜାଣନ୍ତି, ଅଭିମାନ ଭରା ପଦ୍ୟଟି, ତେଣୁ ଛଳନାରେ କହୁଛନ୍ତି, ଅର୍ଥ ଟିକେ ଛଳୋକ୍ତି କରିଛନ୍ତି। ତେଣୁ ସେଥିପାଇଁ କହୁଛନ୍ତି ଆମ୍ଭେ ଗୋପୀମାନେ ଯେତେବେଳେ ଯମୁନାରେ ଦିନେ ଗାଧୋଇବା ପାଇଁ ଯାଇଥିଲୁ ଏବଂ ଯେତେବେଳେ ଆମେ ଯମୁନାରେ ଜଳ କେଳି କରୁଥିଲୁ ବା ଜଳ କ୍ରୀଡ଼ା ଯେତେବେଳେ ଆମେ କରୁଥିଲୁ, ସେହି ସମୟରେ ସେମାନେ କ'ଣ କଲେ ନା କୃଷ୍ଣ ସେତେବେଳେ ଆମର କ'ଣ ନା ବସ୍ତ୍ରକୁ ଚୋରେଇ ନେଇଥିଲେ, ଆମର ବସ୍ତ୍ରକୁ ଚୋରେଇ ନେଇ ବନ୍ଧ ଆମର ବୃକ୍ଷରେ ବାନ୍ଧି ଦେଇଥିଲେ, ନିକଟରେ ଥିବା ବୃକ୍ଷରେ ବାନ୍ଧି ଦେଇଥିଲେ ଏବଂ ଆମେ ସେତେବେଳେ ନିବସ୍ତ୍ର ହେଇ ସମସ୍ତେ ଜଳ ଭିତରେ ଥିଲୁ। ତେଣୁ ସେତିକିବେଳେ ସେ କଥା ଦ୍ୱାରା କ'ଣ ହେଲା ନା ମହତ ନେଲେ ଆମରି, ଅର୍ଥ ସେ ବସ୍ତ୍ରକୁ ଚୋରେଇ ନେଇ ଆମମାନଙ୍କର ସମସ୍ତ ସମ୍ମାନକୁ ସେ କ'ଣ କରିଥିଲେ ନା ଲୁଟି ନେଇଥିଲେ ବା ହରଣ କରିଦେଇଥିଲେ। ତେଣୁ ସେଥିପାଇଁ ଏଠି ମହତ ନେଲେ ଆମରି ବୋଲି କୁହାଯାଇଛି। ତାପରେ ଦେଖିବା ଶେଷରେ କହିଛନ୍ତି ବା 14 ନମ୍ବର ପଦରେ କହିଛନ୍ତି ଗୌରଚରଣ ବୋଲେ ଗୋପୀଗଣ ହରିଙ୍କି ନିନ୍ଦା ନ କରି, ଜଗତ ଯାକର ପ୍ରଭୁ ସେ ଅଟନ୍ତି ମହିମା ମହାମହିମା ତାଙ୍କରି। ତ ଏଠି ଶେଷରେ ପଦ୍ୟର ଶେଷରେ କବି ବା ଲେଖକ ତାଙ୍କର ଭକ୍ତି ଏବଂ ଭକ୍ତି ଭାବକୁ ସମ୍ପୂର୍ଣ୍ଣ ରୂପେ ଉଜାଗର କରି ସେ କହିଛନ୍ତି, ସେ ଛଳନା ଉକ୍ତିରେ କହିଥିଲେ ମଧ୍ୟ ଶେଷରେ ସେ ଜଣାଇ ଦେବା ପାଇଁ ଚାହିଁଛନ୍ତି ଗୌରଚରଣ ବୋଲେ ଗୋପୀଗଣ।
ଗୌରଚରଣ ଅର୍ଥ ଗୌରଚରଣ ଅଧିକାରୀ ଯେ ଗୋପୀଗଣ ଅର୍ଥ ସେ ତାଙ୍କ ଭାଷାରେ ଗୋପୀଗଣ କ'ଣ କହୁଥିଲେ ନା ହରିଙ୍କି ନିନ୍ଦା କରେ। ସେ ଗୋପୀଗଣଙ୍କୁ ଏଠି ନିର୍ଦ୍ଦେଶ ଦେଉଛନ୍ତି ବା ଗୋପୀଗଣଙ୍କୁ ଅନୁରୋଧ କରୁଛନ୍ତି ଯେ ହେ ଗୋପୀଗଣ, ଗୋପୀ କୃଷ୍ଣଙ୍କର ଯେତିକି ନିନ୍ଦା କରିବା କଥା ଆପଣମାନେ କରିସାରିଲେଣି, ତେଣୁ ଆଉ ଅଧିକ ନିନ୍ଦା କରନ୍ତୁ ନାହିଁ ଏବଂ ହରିଙ୍କି ଅର୍ଥ କୃଷ୍ଣକୁ ଆଉ ଅଧିକ ନିନ୍ଦା ନ କରି ତାଙ୍କୁ ନିନ୍ଦା କର ନାହିଁ, କାରଣ ଜଗତ ଯାକର ପ୍ରଭୁ ସେ ଅଟନ୍ତି, ମହାମହିମା ତାଙ୍କରି। ସେ ଏଇ ଜଗତ ଯାକର ପ୍ରଭୁ ଅଟନ୍ତି, ସେଇ ତିନି ଲୋକର ରାଜା ଅଟନ୍ତି, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନର ରାଜା ଅଟନ୍ତି, ତିନି ଲୋକର ସେ ଈଶ୍ୱର ଅଟନ୍ତି। ତେଣୁ ସେଥିପାଇଁ ସେ ଏବଂ ତାଙ୍କର ମହିମା ଅପରମ୍ପାର ଅଟେ, ଅର୍ଥ ତାଙ୍କର ମହିମା ଅତୁଳନୀୟ ଅଟେ। ତେଣୁ ସେଥିପାଇଁ ତାଙ୍କୁ କୌଣସି ପ୍ରକାରରେ ମଧ୍ୟ ନିନ୍ଦା କରନ୍ତୁ ନାହିଁ। ତ ଏଇ କଥା ସେ ଏଠି ଅନୁରୋଧ କରିଛନ୍ତି। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ଆମର ତାକୁ କିଏ ବୋଲୁଥାଇ ଗୌର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।